ବଢୁଛି ଡିପଫେକ ଭିଡିଓ କାରନାମା। ରଶ୍ମିକା ମନ୍ଦନ୍ନା, କାଟ୍ରିନା କୈଫଙ୍କ ପରେ ଏବେ ବଲିଉଡ ଅଭିନେତ୍ରୀ କାଜୋଲ। କାଜୋଲଙ୍କ ଡିଜିଟାଲ ଫେକ୍ ଭିଡିଓ ଏବେ ହୋଇଛି ଭାଇରାଲ। କାଜୋଲଙ୍କ ମୁହଁ ପରି ଦେଖାଯାଉଥିବା ଜଣେ ମହିଳା କ୍ୟାମେରା ଆଗରେ ପୋଷାକ ବଦଳାଉଥିବାର ଦୃଶ୍ୟ ଭାଇରାଲ ହୋଇଛି। ତେବେ ଫ୍ୟାକ୍ଟ ଚେକିଂ ପ୍ଲାଟଫର୍ମ ବୁମ୍ ଲାଇଭ ଅନୁସାରେ ପ୍ରକୃତରେ ଏହା ଏକ ଇଂରାଜୀ ସୋସିଆଲ ମିଡିଆ ଇନଫ୍ଲୁଏନସରଙ୍କ ଭିଡିଓ ଏବଂ ଏହାକୁ ଟିକଟକରେ ପୋଷ୍ଟ କରାଯାଇଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ କାଜୋଲଙ୍କ ଡିପ୍ ଫେକ୍ ଭିଡିଓ ପ୍ରସ୍ତୁତ କରାଯାଇଛି। ମୂଳ ଭିଡିଓଟି ଗତ ଜୁନ୍ 5ରେ ଟିକଟକରେ ଅପଲୋଡ କରାଯାଇଥିଲା। ସେଥିରେ ଇନଫ୍ଲୁଏନ୍ସର ରୋଜି ବ୍ରିନ୍ ଥିଲେ। ମାତ୍ର ସେହି ଭିଡିଓଟିକୁ ଏଡିଟ୍ କରାଯାଇ କାଜୋଲଙ୍କ ଫେସ୍କୁ ଲଗା ଦିଆଯାଇଛି। ରଶ୍ମିକାଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ହେବା ପରେ ଏ କ୍ଷେତ୍ରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ସୁପରଷ୍ଟାର ଅମିତାଭ ବଚ୍ଚନ। ରଶ୍ମିକାଙ୍କ ମାମଲାରେ ଦିଲ୍ଲୀ ପୋଲିସ ପକ୍ଷରୁ ମାମଲା ଦାୟର ହୋଇସାରିଛି। ପୋଲିସ ବିହାରର ଜଣେ 19 ବର୍ଷ ବୟସ୍କ ଯୁବକଙ୍କୁ ଜେରା କରିଛି। ଭିଡିଓଗୁଡ଼ିକୁ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଆରେନା ଡିଜିନେଟକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।